ଗତ ଏକ ବର୍ଷ ତଳେ ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ପରିଶିଖର ଗାଁର ପ୍ରସନ୍ନ ସାହୁ। ତେବେ ଆଜି ବି ସେହି ପରିବାର ଆଖିରେ ଲୁହ, ଯାହାକି ସେ ନିଜ ପିଲାମାନଙ୍କୁ ଭଲ ମଣିଷଟିଏ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କର ଅନୁପସ୍ଥିତିରେ ସେହି ଆଶା ପୂରଣ କରିବେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ତେବେ ଶହୀଦ ହୋଇଯାଇଥିବା ପ୍ରସନ୍ନ ଗ୍ରାମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ଆପଣାର ଥିଲେ, ଯାହାକୁ ନେଇ ଗାଁ ଲୋକମାନେ ମଧ୍ୟ ଏବେ ବି ଝୁରୁଛନ୍ତି। ସୂଚନାଯୋଗ୍ୟ ଯେ ଶହୀଦ ପ୍ରସନ୍ନ ସିଆର୍ପିଏଫ୍ 61 ବାଟାଲିୟନରେ କାର୍ଯ୍ୟ କରୁଥିଲେ। ତେବେ ସେ ଦୀର୍ଘ 15 ବର୍ଷ ହେବ ଚାକିରି କରିଥିବା ବେଳେ ଜଣେ ଭଲ ମଣିଷ ହିସାବରେ ସାରା ଗାଁରେ ତାଙ୍କର ବେଶ ଆଦର। ତେଣୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ହେଲେ ସେ ଶହୀଦ ହେବା ପୂର୍ବରୁ ଗାଁକୁ ଆସିଥିଲେ ଆଉ ଠାକୁରାଣୀ ମନ୍ଦିର କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ କହିଯାଇଥିଲେ ଆରଥରକୁ ଆସିଲେ ଗାଁରେ ଏକ ଶିବ ମନ୍ଦିର ଆରମ୍ଭ କରିବେ। ହେଲେ ତାଙ୍କର ଆଶା ଆଶାରେ ହିଁ ରହିଗଲା।
ସମସ୍ତେ ଆଜ୍ଞା ଝୁରୁଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ମନେ ରହିବ ସେ ଯେଉଁ କର୍ମ ସବୁ ଆମ ପାଇଁ କରିଯାଇଛନ୍ତି। ଆଜ୍ଞା, ମନ୍ଦିର ପ୍ରତିଷ୍ଠା ଦିବସରେ ପ୍ରାୟ ଛୁଟି, ସ୍ପେଶାଲ ଛୁଟି ଆମ ପାଖକୁ ଆଣିକିରି ଆସିଥିଲେ। ମନ୍ଦିର ପ୍ରତିଷ୍ଠା ଦିବସ ହେଲା, ଗଲେ, ଯିବାର 15 ଦିନ ହେଇଛି ଏ ଘଟଣା ଆଜ୍ଞା ଘଟିଲା। ଆମକୁ ପ୍ରତିଶ୍ରୁତି ଦେଇଯାଇଥିଲେ, ଆସିଲେ ଗୋଟେ ଶିବ ମନ୍ଦିର ଆମେ କରିବା। ଆଜ୍ଞା, କାଲି ଭଳିଆ ଲାଗୁଛି, କେବେ ବି ଆମେ ଭୁଲିନୁ। ଚାହୁଁ ଚାହୁଁ ଗୋଟିଏ ବର୍ଷ ହେଇଗଲାଣି। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି। ତାଙ୍କ ଉଦ୍ଦେଶ୍ୟରେ ମାନେ ନାଉଗାଁ ବ୍ଲକର ଟୋଟାଲ ସ୍କୁଲ ପିଲା ଆସି ଗୋଟେ ଖେଳ କମ୍ପିଟିସନ୍ ହେଇଥିଲା, କବି ସମ୍ମିଳନୀ ହେଇଥିଲା। ତାଙ୍କ ଉଦ୍ଦେଶ୍ୟରେ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି। ଗ୍ରାମବାସୀମାନେ ସମସ୍ତେ ଲାଗିଛନ୍ତି। କୌଣସି ଗ୍ରାମବାସୀର, ଆମ ଗାଁରେ ଆମେ ପ୍ରାୟ 500 ଲୋକ ଚଳୁଛୁ, କାହାର ତାଙ୍କର ତା ସାଙ୍ଗରେ କାହାର ଅପ୍ରିୟ ନାହିଁ। ସମସ୍ତଙ୍କ ସାଙ୍ଗରେ ସେ ପ୍ରିୟ ଭାଜନ, ଜଣେ ଭଲ ଲୋକ ଆଜ୍ଞା। 80 ବର୍ଷ ବୃଦ୍ଧାଠୁ 7 ବର୍ଷ କି 5 ବର୍ଷର ବାଳକ କି ଶିଶୁ ହେଇଥାଉ, ସମସ୍ତଙ୍କ ସାଙ୍ଗରେ ସେ।
ଆଜି ତାଙ୍କର ଶହୀଦ ହେବାର ଏକ ବର୍ଷ ପୂରି ଯାଇଛି। ହେଲେ ପାରିଶିଖର ଗାଁ ଏବେ ବି ତାଙ୍କୁ ଝୁରୁଛି। ଅନ୍ୟପଟେ ପ୍ରସନ୍ନଙ୍କ ଭଳି ଲୋକ ଓ ତାଙ୍କର ଶହୀଦ ହେବା ଘଟଣାକୁ କେବେ ବି ମନରୁ ପାସୋରି ହେବ ନାହିଁ ବୋଲି ଗାଁ ଲୋକମାନେ କହିଛନ୍ତି। ତେଣୁ ତାଙ୍କର ସ୍ମୃତିରେ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ମାନେ ପ୍ରସନ୍ନ ସାହୁ ଏମିତି ଗୋଟେ ପିଲା ଥିଲା, ଯାହାକି ଆମ ଗ୍ରାମର ସମସ୍ତଙ୍କ ସାଥିରେ ତାର ମିଳାପ ଥିଲା। ମାନେ ବୁଢ଼ାଙ୍କ ଠାରୁ ଲଗେଇକିରି ପିଲାଙ୍କ ସାଥିରେ ସେ ସମସ୍ତଙ୍କ ସାଥିରେ ମିଶିକିରି ରହୁଥିଲା। ଆଉ ତାର ବହୁତ ଆମର ଗ୍ରାମର ଯେଉଁ ଫଙ୍କସନ୍ ହୁଏ, ସେ ତା ସ୍ପେଶାଲ ଛୁଟି ଆଣିକିରି ଆସିକିରି ହେଉଛି ସହଯୋଗ କରୁଥିଲା। ବର୍ଷେ ଭିତରେ ଆମେ ବହୁତ ମନେ ପଡ଼ୁଛି, ସମସ୍ତେ ତାକୁ ଝୁରୁଛନ୍ତି। କିନ୍ତୁ ଆଜି ପ୍ରଶାସନ ତରଫରୁ ବି କିଛିଟା ଆମେ ସହଯୋଗ ପାଇଛୁ ତାର। ସେଥିପାଇଁ ଆମେ ଅଷ୍ଟପ୍ରହରୀ ରଖିଛୁ, ତାପରେ ବ୍ଲଡ଼ ଡୋନେସନ୍ ରଖିଥିଲୁ, ତାପରେ କବି ସମ୍ମିଳନୀ ରଖିଥିଲୁ, ପ୍ରତିମୂର୍ତ୍ତି ଉନ୍ମୋଚନ ହେବ କାଲି, ଏମିତି ରଖାଯାଇଛି। ଗ୍ରାମ ପାଇଁ ମାନେ କିଛି ଅବଶ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଦେଇନି, କିନ୍ତୁ କ'ଣ ତାଙ୍କ ଅବଶୋଷ ଥିଲା ଗୋଟେ ଶିବ ମନ୍ଦିର ହେଉଛି ପ୍ରତିଷ୍ଠା ହେବ, ସେଥି ମାନେ କହିକି ଯାଇଥିଲେ ମୋର ନେକ୍ସଟ ଛୁଟିରେ ଆସିଲେ ସେଇଟାକୁ କରିବା। କିନ୍ତୁ ସେଇଟା ଗାଁକୁ ସେ ବହୁତ ଭଲ ପାଆନ୍ତି ଆଜ୍ଞା, ବହୁତ ବହୁତ।
ଏମିତିକି ଗାଁ ଆରମ୍ଭରୁ ତାଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ହେଲେ ଗୋଟିଏ ପଟେ ଖୁସି ତ ଆଉ ଗୋଟିଏ ପଟେ ଦୁଃଖକୁ ମନରେ ରଖି ଏବେ ବି ଝୁରୁଛନ୍ତି ତାଙ୍କର ସମ୍ପର୍କୀୟ ଓ ପରିଜନମାନେ।
ବହୁତ କଷ୍ଟ ଲାଗୁଛି। ଗୋଟିଏ ଘରର ଗାର୍ଡ଼ିଆନ୍ ଚାଲିପରେ ଯେମିତି ପରିସ୍ଥିତି ହୁଏ, ସେମିତି ପରିସ୍ଥିତି ଅନୁଭବ କରୁଛି। ଆଉ ଭଲରେ ମନ୍ଦରେ ବାହାର ଲୋକଙ୍କ ଉପରେ ମୋତେ ନିର୍ଭର କରିବାକୁ ପଡ଼ୁଛି। ବହୁତ ବି କଷ୍ଟ ଲାଗୁଛି। ପିଲା ବି ତା ବାପାକୁ ହରାଇ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଆଉ ଭଲରେ ମନ୍ଦରେ ଆଉ ପିଲାଙ୍କୁ ଯୋଗ୍ୟ ମଣିଷ କରିଛନ୍ତି, ସେଇଟା କରିବାକୁ ମୁଁ ଚେଷ୍ଟା କରୁଛି। ପିଲାଙ୍କୁ ଭଲ ମଣିଷ କରି ଛିଡ଼ା କରିବା ଚାହୁଁଥିଲେ, ସେତିକି କରିବାକୁ ଚେଷ୍ଟା କରିବି। ହଁ, ସେ ବହୁତ ବି ଭଲ ପାଆନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖୁଥିଲେ, ବହୁତ ସ୍ନେହ ଆଦର ବି କରୁଥିଲେ ପିଲା ଛୁଆଙ୍କୁ ସବୁ।
ଲକ୍ଷ୍ୟ ଥିଲା କି ଗାଁରେ ଗୋଟେ ଶିବ ମନ୍ଦିର କରିବା ପାଇଁ, ସେଇଟା ଅଧା ରଖି ଯାଇଥିଲେ, ତା ମଧ୍ୟ ପୂରଣ ହେବା ପାଇଁ କାମ ଚାଲିଛି।
ହଁ, ସେ ଦେଉଳଟି ଆରମ୍ଭ କରି, ଶିବ ମନ୍ଦିର ଆରମ୍ଭ କରି ଅଧା ପକାଇଛନ୍ତି, ସେଇଟା ପୂରଣ ହେବାକୁ ଚେଷ୍ଟା କରୁଛୁ। ରାଜ୍ୟ ସରକାର ତ ସାହାଯ୍ୟ କରିଛନ୍ତି, କେନ୍ଦ୍ର ସରକାର ବି କିଛି ମିଳିନି ଏପର୍ଯ୍ୟନ୍ତ।
ଯେଉଁଭଳି ଭାବେ ପାଇବା କଥା, ଆପଣଙ୍କ ସହାୟତା ରାଶି?
ହଁ, ସହାୟତା ରାଶି।
ସହାୟତା ରାଶି ଯାହା ମିଳିବା କଥା ସବୁ ମିଳିଛି କି?
ହଁ, ସବୁ ଯାହା ମିଳିବା କଥା ମିଳିଯାଇଛି, କିନ୍ତୁ ରାଜ୍ୟ ସରକାର ମିଳିଛି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଦେଇ ପାଇପାରୁନି। ତାଙ୍କ ଆଶା ପୂରଣ କରିବାକୁ ଚେଷ୍ଟା କରିବି। ପିଲାଙ୍କୁ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରିବି।
ବାପାଙ୍କୁ ଆମେ ବହୁତ ମିସ୍ କରୁଛୁ। ବାପା ଆମର ଫ୍ୟାମିଲି ଗୋଟେ ଗାର୍ଡ଼ିଆନ୍ ଥିଲେ। ଆମର କିଛି ପ୍ରୋବ୍ଲେମ୍ ହେଲେ କି କୌଣସି ରଙ୍ଗ ଡିସିସନ୍ ନେଲେ ଗାଇଡ଼େନ୍ସ କରୁଥିଲେ। ସେଇ ଗାଇଡ଼େନ୍ସ, ବାପାଙ୍କ ସେଇ ଗାଇଡ଼େନ୍ସକୁ ଆମେ ବହୁତ ମିସ୍ କରୁଛୁ। ଆଉ ଆମ ଘରେ କିଛି କାମ ରହିଲେ କି କ'ଣ ପ୍ରୋବ୍ଲେମ୍ ହେଲେ, ବାପା ଥିଲେ ସେ ପ୍ରୋବ୍ଲେମଟା ସଲ୍ଭ ଜଲ୍ଦି ସହଜରେ ହେଇପାରିଥାନ୍ତା, କିନ୍ତୁ ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମକୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ବାପା ମୁଁ କିଛି କହିବା ଆଗରୁ ବାପା ମୋ ମନ କଥା ଜାଣିପାରୁଥିଲେ କି କିଛି ଦରକାର ହେଲେ ସେ ନିଜ ଆଡ଼ୁ ନିଜେ ଆସି ଦେଉଥିଲେ। ସେସବୁକୁ ବହୁତ ମିସ୍ କରୁଛି। ବାପା ସବୁବେଳେ ଚାହାନ୍ତି କି ସମାଜରେ ଗୋଟେ ଭଲ ମଣିଷ ହୋଇ ସମାଜର ସେବା କରିବା ପାଇଁ। ମୁଁ ଚେଷ୍ଟା କରିବି କି ଗୋଟେ ଏ ସମାଜରେ ଭଲ ମଣିଷଟେ ହେଇ ଠିଆ ହେବି ଆଉ ସମାଜର ସେବା କରିବି। ବାପା ସବୁବେଳେ ଚାହୁଁଥିଲେ କି ଗାଁର କିଛି ଡେଭଲପ୍ ହେଉ। ଆଉ ଆମର ଗାଁ ମନ୍ଦିର ପ୍ରତି ବି ତାଙ୍କର ବହୁତ ଅବଦାନ ରହିଛି। ଆଉ ବାପା ଚାହୁଁଥିଲେ କି ଆମର ଗାଁ ରୋଡ଼, ଆମର ଗାଁକୁ ଆସିବା ପାଇଁ ରୋଡ଼ ବି ଠିକ୍ ନାହିଁ। ବାପା ବି ଚାହୁଁଥିଲେ ଆଗକୁ ରୋଡ଼ ବି ଠିକ୍ ହେଇଯାଉ, କିନ୍ତୁ ଏପର୍ଯ୍ୟନ୍ତ ରୋଡ଼ ବି ଠିକ୍ ହେଇନି। ଆଉ ଗୋଟେ ମନ୍ଦିର ବି ଅଧା ଅଛି ସେମିତି।
ଜଗତସିଂପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।